ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ ଆଜି ପଶ୍ଚିମ ଓଡ଼ିଶାରେ ମହାବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁର ବ୍ୟତୀତ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, ଦେବଗଡ଼, ସୁବର୍ଣ୍ଣପୁର, କଳାହାଣ୍ଡିରେ ଅଖଚକ ଜାମ୍ କରାଯାଇଛି। ବଲାଙ୍ଗୀରରେ ବର୍ଷା ସତ୍ତ୍ୱେ ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ କରିବା ସହିତ ଦୋକାନ ବଜାର ବନ୍ଦ ପାଳନ ପାଇଁ କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତେବେ ବନ୍ଦରୁ ବାଦ ପଡ଼ିଛି ସମ୍ବଲପୁର। ସମ୍ବଲପୁରରେ ସମସ୍ତ ଅନୁଷ୍ଠାନ ଖୋଲା ରହିଛି। ବରଗଡ଼ରେ କେମିତି ରହିଛି ବନ୍ଦର ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ବରଗଡ଼ରେ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ବରଗଡ଼ ଜିଲ୍ଲାର 12ଟି ବ୍ଲକ ଯାକେ ଏହି ବନ୍ଦ ପାଳନ କରାଯାଇଛି। ବିଭିନ୍ନ ସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିଛି, ସ୍କୁଲ କଲେଜ ସବୁ ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଯାହା ଜରୁରୀକାଳୀନ ଅବସ୍ଥାରେ ଯୋଉ ଆମ୍ବୁଲାନ୍ସ ଗୁଡାକ ରହିଛି, ମେଡିକାଲ ଦୋକାନ, ତାକୁ ବାଦ ଦେଇ ବାକି ସମ୍ପୂର୍ଣ୍ଣ ରୂପେ ସବୁ ବନ୍ଦ ରହିଛି।
ତ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିକୁ ଜନସାଧାରଣଙ୍କର ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ସମର୍ଥନ ରହୁଛି କି? ପୂର୍ବରୁ ଆମେ ଦେଖିଛେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଦାବି କରି ବନ୍ଦ ପାଳନ କରାଯାଉଥିଲା ଏବଂ ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବିକୁ ଜନସାଧାରଣଙ୍କର କେତେ ସମର୍ଥନ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ କୋଶଲ ଆନ୍ଦୋଳନକାରୀ ବହୁତ ବର୍ଷ ଧରି ଏଇ ଆନ୍ଦୋଳନ ଚଲେଇଛନ୍ତି, ଯୋଉଟା କି କୋଶଲ ପ୍ରଦେଶ ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବି ନେଇକରି। ତ ନିଶ୍ଚିତ ଭାବେ ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ପାଳନକୁ ସମର୍ଥନ କରିଛନ୍ତି। ଏମିତିକି ବରଗଡ଼ବାସୀ ଏଇ ବନ୍ଦ ପାଳନକୁ ସମର୍ଥନ ଜଣାଇଛନ୍ତି। ବିଭିନ୍ନ ଅନୁଷ୍ଠାନ ମଧ୍ୟ ଏଠି ସାମିଲ ରହିଅଛନ୍ତି, ଏଇ ବନ୍ଦ ପାଳନରେ ସାମିଲ ଅଛନ୍ତି।
ତ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ଅଛି କି ଏବଂ ଗାଡ଼ି ମଟର ଚଳାଚଳ, ଟ୍ରେନ୍ ଚଳାଚଳ ଇଏ ମଧ୍ୟ ପ୍ରଭାବିତ ହେଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବନ୍ଦ ପାଳନ ଡକରା ଦିଆଯାଇଥିଲା, ତ ସକାଳୁ 6ଟାରୁ ପିକେଟିଂ ବାହାରିଥିଲେ କୋଶଲ ସମନ୍ୱୟ ସମିତି ତରଫରୁ। ତ ନିଶ୍ଚିତ ଭାବେ ସବୁ ଦୋକାନ ବଜାର ବନ୍ଦ ରହିଅଛି, ବିଭିନ୍ନ ସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିଛି, ବ୍ୟାଙ୍କ ଗୁଡାକ ବନ୍ଦ ରହିଛି, ସ୍କୁଲ କଲେଜ ବନ୍ଦ ରହିଛି, ଏମିତିକି ଗାଡି ଚଳାଚଳ ମଧ୍ୟ ଠପ୍ ରହିଛି, ଟ୍ରେନ ଚଳାଚଳ ବି ବନ୍ଦ ରହିଛି।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।